ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆପଣଙ୍କୁ ଯଦି ଏମିତି ଖଚାଖଚ ଭିଡ଼ିଓ ପସନ୍ଦ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କିଛି ନୂଆ ନୂଆ କଣ୍ଟେଣ୍ଟ ଦରକାର, ତ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କହିବି, ମୋ ମାଲିକକୁ ମୋ ଦୁଧରୁ କ୍ଷୀର ଦୁହିଁ ଚା କରି ପିଆଇଲି। ଚାଲନ୍ତୁ ଯିବା। ମୋ ନାଁ ଇତି। ଆମ ଘରେ ମୁଁ, ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଆଉ ମୋର ଗୋଟିଏ ପୁଅ ବର୍ଷକର। ମୋ ସ୍ୱାମୀଙ୍କର ଇନକମ୍ କମ୍ ହୋଇଥିବାରୁ ମୁଁ ଜଣଙ୍କ ଘରେ କାମ କରେ। ସକାଳ 8ଟାରେ ଯାଇ ସନ୍ଧ୍ୟାବେଳେ ଆସେ। ଆଉ ଯେଉଁଠି ମୁଁ କାମ କରିବାକୁ ଯାଏ, ସେଠି ଦୁଇ ଜଣ ଲୋକ ରହନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରନ୍ତି। ସେମାନେ ଦୁଇ ଜଣ ଚାକିରି କରିଥିବାରୁ ତାଙ୍କ ଘର କାମ ପାଇଁ ମୋତେ ରଖିଥିଲେ। ମାଲିକାଣୀ ଦେଖିବାକୁ ଏତେ ଭଲ ନୁହେଁ, ମୋ ଠାରୁ ଏତେ ଭଲ ନୁହେଁ, ସେଥିପାଇଁ ମାଲିକଙ୍କ ନଜର ମୋ ଉପରେ ଥାଏ। ଏକଥା ମୁଁ ଜାଣିନଥିଲି। ଏମିତି ଦିନେ ମାଲିକାଣୀଙ୍କୁ ତାଙ୍କ କାମରେ 2 ଦିନ ପାଇଁ ବାହାରକୁ ଯିବାକୁ ପଡ଼ିଲା। ସବୁଦିନ ପରି ମୁଁ ତାଙ୍କ ଘରର କାମ କରି ପଳେଇ ଆସିଲି। କିନ୍ତୁ ତା ପରଦିନ ରବିବାର ଥିବାରୁ ବାବୁଙ୍କୁ ସେଦିନ ଘରେ ରହିଲେ। ମୁଁ ସକାଳୁ ତାଙ୍କ ଘରକୁ ଯାଇ ମୋ କାମରେ ଲାଗିଗଲି। ଆଉ ଭୁଲବଶତଃ ମୋ ହାତରୁ କ୍ଷୀର ତଳେ ପଡ଼ି ନଷ୍ଟ ହୋଇଗଲା। ବାବୁ ବି ଘରେ ଅଛନ୍ତି। ବାବୁ ଘରେ ରହିଲେ ଘଣ୍ଟାକୁ ଥରେ ଚା ମାଗନ୍ତି। ମୁଁ କ'ଣ କରିବି ଭାବିଲି, କିଛି ଜାଣି ବୁଝି ପାରିଲିନି। କିଛି ସମୟ ପରେ ବାବୁ ମୋତେ ଚା କରିବାକୁ କହିଲେ। ମୁଁ ବିନା କ୍ଷୀରରେ ଚା କରି ନେଇଗଲି। ସେ ମୋତେ ଅନେଇ କହିଲେ, ଏ କ'ଣ ନାଲି ଚା ଆଣିଛୁ? ମୁଁ କ'ଣ ଜାଣିନି? ତୁ କ'ଣ ଜାଣିନୁ ମୁଁ ନାଲି ଚା ପିଏନି? ମୁଁ କହିଲି, ବାବୁ, ଭୁଲରେ ମୋ ହାତରୁ ଆଜି କ୍ଷୀର ତଳେ ପଡ଼ି ସବୁ ନଷ୍ଟ ହେଇଯାଇଛି। ଆଜି ଆପଣ ନାଲି ଚା ପିଇ ଦିଅନ୍ତୁ। ମୋ ଦୁଧରୁ କ୍ଷୀର ବାହାରି ମୋ ବ୍ଲାଉଜ ଟିକେ ଓଦା ହୋଇଯାଇଥିଲା। ସେ ମୋ ଦୁଧକୁ ଅନେଇ ମୋତେ ପଚାରିଲେ, ତୋ ବ୍ଲାଉଜ ଓଦା କେମିତି ହେଲା? ମୁଁ ଟିକେ ଲାଜେଇ ଯାଇ କହିଲି, ବାବୁ, ଆଜି ମୋ ପୁଅ କ୍ଷୀର ପିଇନି, ସେଥିପାଇଁ ଓଦା ହେଇଯାଇଛି। ସେ ମୋତେ କହିଲେ, ହଉ, ଚାରେ ତୋ କ୍ଷୀର ମିଶେଇ ଦେ। ମୁଁ ବାଧ୍ୟ ହୋଇ ଏପଟକୁ ଅନେଇ ମୋ ବ୍ଲାଉଜରୁ ଦୁଧ ବାହାର କରି ଚା କପରେ ଦୁଇଲି ଆଉ ଚା ପୁରା ଧଳା ହୋଇଗଲା। ବାବୁ ସେ ଚାକୁ ମଜାରେ ପିଇଦେଲେ ଆଉ ମୋତେ କହିଲେ, ତୋ ଦୁଧ ବହୁତ ଟେଷ୍ଟ, ମୋତେ ଟିକେ ଖାଇବାକୁ ଦେବୁ? ମୁଁ ଲାଜରେ କିଛି କହିଲିନି। ସେ ମୋ ପାଖକୁ ଆସି ମୋ ବ୍ଲାଉଜର ହୁକ୍ ଖୋଲି ମୋ ଦୁଧକୁ ଚିପିଲେ ଆଉ ମୁହଁ ଲଗେଇ ଚୁଚୁମିଲେ। ମୋ ଦୁଧରୁ ବହୁତ କ୍ଷୀର ବାହାରୁଥାଏ ଆଉ ସବୁ ବାବୁ ପୁରା ଚାଟି ଚାଟି ଖାଇଯାଆନ୍ତି। ତା ସହିତ ମୋ ପିଠି ସାରା ହାତ ମାରୁଥାନ୍ତି। ତାଙ୍କୁ ଦେଖି ମୁଁ ପୁରା ସେକ୍ସି ହୋଇଗଲି। ଏମିତି ମୋ ଦୁଧ ପିଇବା ପରେ ସେ ମୋ ଗାଣ୍ଡିରେ ହାତ ମାରି ମୋତେ କହିଲେ, ତୋ ଗାଣ୍ଡିଟା ବି ଭଲ ହୋଇଛି, ତୋ ଗାଣ୍ଡି ଖାଇବାକୁ ଟିକେ ଦବୁନି? ମୁଁ ଲାଜେଇ କହିଲି, ହଉ ବାବୁ, ତମର ଯାହା ଇଚ୍ଛା ତମେ ଖାଇଦିଅ। ସେ ମୋ ଶାଢ଼ୀକୁ ଖୋଲି ସାୟା ଟେକି ଆଣ୍ଠେଇ ପଡ଼ିଲେ। ଆଉ ଦୁଇ ହାତରେ ମୋ ଗାଣ୍ଡିକୁ ମେଲେଇ ଚାଟିଲେ। ଆଉ ମୋତେ କହୁଥାନ୍ତି, ତୋ ଦୁଧ ଯେମିତି ଟେଷ୍ଟ, ତୋ ଗାଣ୍ଡି ବି ସେମିତି ଟେଷ୍ଟ। ଏମିତି କହି ମୋତେ ସୋଫା ଉପରେ ପେଟେଇ ଦେଲେ। ମୋ ଗାଣ୍ଡିରେ ଆଙ୍ଗୁଳି ପୂରେଇ ଚାଟିଲେ। ଏପଟେ ମୋ ବିଆ ଗରମ ହୋଇ ଧଳା ଧଳା ପାଣି ବାହାରିଲାଣି। ମୋ ପେଟ ତଳେ ଗୋଟେ ତକିଆ ଦେଇ ମୋ ବିଆର ଧଳା ପାଣି ସବୁ ଚାଟି ପକେଇଲେ। ମୁଁ ସେମିତି ପେଟେଇ ପଡ଼ିଥାଏ। ସେ ଦୁଇଟା ଆଙ୍ଗୁଳି ଆଣି ଗୋଟେ ମୋ ଗାଣ୍ଡିରେ ଆଉ ଗୋଟେ ମୋ ବିଆରେ ପୂରାଇ ଘାଣ୍ଟିଲେ। ଆଉ ତାକୁ ଆଣି ଚାଟିଲେ। ସେ ସୋଫା ଉପରେ ବସି ମୋତେ ତାଙ୍କ ଉପରେ ବସାଇଦେଲେ। ଆଉ ମୋ ବିଆରେ ତାଙ୍କ ବାଣ୍ଡ ପୂରାଇଲେ। ବାଣ୍ଡ ପୂରାଇ ମୋତେ କୁଣ୍ଢେଇ ଧରିଲେ। 15 ମିନିଟ୍ ମୋ ଦୁଧ ପିଇଲେ। ଆଉ ମୋ ଓଠକୁ ପାଗଳ ପରି କାମୁଡ଼ି କାମୁଡ଼ି ଚାଟିଲେ। ମୁଁ ଧୀରେ ଧୀରେ ତାଙ୍କ ବାଣ୍ଡ ଉପରେ ଉଠବସ୍ ହେଉଥାଏ। ମୋ ବିଆରୁ ନାଳ ବାହାରି ଖାଲି ପଚ୍ ପଚ୍ ଶୁଭୁଥାଏ। ତାପରେ ସେ ତଳେ ଆଣ୍ଠେଇ ମୋ ଗୋଡ଼ ଦୁଇଟାକୁ ଉପରକୁ ଟେକି ମୋ ବିଆରେ ଜୋର ଜୋର ଗେହିଲେ। ମୋ ବିଆ ପୂରା ନାଳ ସାଲୁବାଲୁ ହୋଇଯାଇଥିଲା। ମୋ ବିଆର ବାଳ ସବୁ ନାଳରେ ଓଦା ହୋଇଯାଇଥିଲା। ସେ ଗୋଟେ ଗ୍ଲାସ୍ ପାଣି ଆଣି ମୋ ବିଆ ଉପରେ ଢାଳିଲେ। ସେ ପାଣି ମୋ ବିଆ ଆଡ଼େଇ ଗାଣ୍ଡି ପାଖକୁ ପଳାଇଲା। ଆଉ ସେ ପାଣିକୁ ସବୁ ପିଇଦେଲେ। ତାପରେ ମୋତେ ଟେକି ନେଇ ତାଙ୍କ ରୁମକୁ ଗଲେ। ଖଟରେ ସିଧା ଶୋଇଦେଇ ମୋ ବିଆରେ ତାଙ୍କ ବାଣ୍ଡ ପୂରେଇଲେ। ଆଉ ମୋ ଦୁଧକୁ ସେମିତି ଚିପୁଥାନ୍ତି। ମୋ ଦୁଧରୁ କ୍ଷୀର ବାହାରୁଥାଏ। ଆଉ ସେ କ୍ଷୀରକୁ ସେ ଚୁଚୁମି ଚୁଚୁମି ସବୁ ପିଇ ଦେଉଥାନ୍ତି। ଏମିତି ଆମେ 5 ମିନିଟ୍ ଗିହାଗେହି ହେଲୁ। ସେ ତାପରେ ତାଙ୍କ ବାଣ୍ଡ କାଢ଼ି ମୋ ମୁହଁରେ ପୂରେଇ ଦେଲେ। ଆଉ ତାଙ୍କ ମୁହଁ ମୋ ବିଆ ପାଖକୁ ନେଇଗଲେ। ଆଉ ମୋ ବିଆକୁ ଚାଟିବାରେ ଲାଗିଲେ। ମୋ ବିଆର ଯେଉଁ ଧଳା ଧଳା ପାଣି ବାହାରୁଥିଲା ଚାଟି ସଫା କରିଦେଲେ। ସଫା କରିଦେଇ ସେ ପୁଣି ଥରେ ତାଙ୍କ ବାଣ୍ଡ ମୋ ମୁହଁରୁ ବାହାର କରି ମୋ ବିଆରେ ପୂରାଇଲେ। ଆଉ ମୋତେ ଆଗ ପଛ କରି ଜୋର ଜୋରରେ ଗେହିବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥାଏ। ଏମିତି 15 ମିନିଟ୍ ପରେ ଆମେ ଦୁଇ ଜଣ ଆମର ବୀଜ ବାହାର କଲୁ। ଆଉ ସେ ମୋ ବୀଜକୁ, ଧଳା ଧଳା ବୀଜକୁ ଚାଟିଲେ। ଆଉ କହିଲେ, ମୋତେ ସବୁଦିନ ତୋ ଦୁଧରେ ଚା କରିକି ଦବୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।